ଅତନୁଙ୍କ ନିର୍ଦ୍ଦେଶକୁ ଅବମାନନା। ସାମାନ୍ୟ ନଳକୂପଟିଏ ପାଇଁ ବାରମ୍ବାର ନିବେଦନ କଲେ ମଧ୍ୟ ସୁଫଳ ମିଳୁନାହିଁ। ପଙ୍କ ଓ ଦୁର୍ଗନ୍ଧଯୁକ୍ତ ପାଣି ପାଇଁ ପୋକ ସାଲୁବାଲୁ ପଚରା ପାଣିରେ ପଶି ଆଣିବାକୁ ହୁଏ। ପଙ୍କ ଏବଂ ପଚା ପାଣିରେ ପଶିକି ଯିବା ଫଳରେ ଚର୍ମରୋଗ ସହ ପଙ୍କୁଆ ପାଣି ପିଇବା ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ପରିସ୍ଥିତି ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଅରଡ଼ ଗାଁର ଲୋକେ। ଏନେଇ ସ୍ଥାନୀୟ ଲୋକମାନଙ୍କ ସହ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଅରଡ଼ ଗାଁରେ ଆମ ପ୍ରତିନିଧି ପ୍ରବେଶ ମହାପାତ୍ର।
ମାଆକୁ ସମ୍ମାନ, ଗାଁକୁ କାମର ନାରା ଦେଉଛନ୍ତି ରାଜ୍ୟ ସରକାର। ହେଲେ ତାହାର ବାସ୍ତବ ଚିତ୍ର କ'ଣ, ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛେ, ଏଠି ଦେଖୁଛନ୍ତି ଆପଣମାନେ, ଏଠି ଗରା ଆଉ ବାଲ୍ଟି ଧରି ଯେଉଁ ଗାଁ ରାସ୍ତାରେ ମହିଳାମାନେ ଠିଆ ହେଇଛନ୍ତି, ସେମାନେ ଏକରକମ କହିବାକୁ ଗଲେ ବର୍ତ୍ତମାନ ପାଣି ପାଇଁ ଯାଉଥିଲେ, ଏଠି ଛିଡ଼ା ହେଇଛନ୍ତି, ଯିବେ ପାଣି ପାଇଁ ସିରିଏଲରେ ଛିଡ଼ା ହେଇଛନ୍ତି। ପାଣି ଯେଉଁ ନେବେ, ଯେଉଁ ନଳକୂପ ରହିଛି, ଇଏ ହେଉଛି ବିଜୟ କେନ୍ଦ୍ରାପଡ଼ା ଜିଲ୍ଲା ବିଜୟନଗର ପଞ୍ଚାୟତର ଅରଡ଼ ଗାଁର ଅରଡ଼ ସ୍କୁଲ। ଅରଡ଼ ସ୍କୁଲର ଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଫୋକସ୍ କରିବେ ସେଇ ସ୍କୁଲ ପରିସରର ଚିତ୍ର। ସ୍କୁଲ ପରିସର ଭିତରେ ରହିଛି ଏକ ନଳକୂପ, ଯେଉଁ ନଳକୂପ ପାଖକୁ ଏଇ ଗାଁର ମହିଳାମାନେ ଯିବେ ପାଣି ଆଣିବା ପାଇଁ। ପାଣି ପିଇବା ପାଇଁ ସେମାନେ କେତେ ନିଜକୁ ସୁରକ୍ଷିତ ଭାବରେ ନେଉଛନ୍ତି। ଆଉ ଯେଉଁ ବାଟ ରହିଛି ସେ ନଳକୂପ ପାଖକୁ ଯିବା ପାଇଁ, ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ, ସେ ତା ଦେହରେ କିଭଳି ପୋକ ସୃଷ୍ଟି ହେଲେଣି, ଯେଉଁ ପଙ୍କ ପନ୍ତା ଭିତରେ ଭରି ରହିଥିବା ଏହି ଚିତ୍ର ଯେଉଁ ଦେଖୁଛନ୍ତି ଆପଣ, ଇଏ ଯେଉଁ ଚିତ୍ର, ଇଏ ସ୍କୁଲ ପରିସରର ଚିତ୍ର। ଅରଡ଼ ଗାଁର ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲରେ ଯେତେବେଳେ ଏମାନେ ସାଧାରଣ ଲୋକ ପାଣି ପିଇବା ପାଇଁ ଯାଉଛନ୍ତି, ଏଇ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି। ଆମେ ସେ ସ୍କୁଲ ପରିସରର ଚିତ୍ର ଯାହା ଦେଖିଲେ, ତାକୁ ନେଇକରି ସେଇ ମହିଳାମାନଙ୍କ ସହିତ ଯୋଡ଼ି ହେବା, ତାଙ୍କୁ ପଚାରି ବୁଝିବା ସେମାନେ କେତେ ନିଜକୁ ଅସୁବିଧାର ସମ୍ମୁଖୀନ ହେଇ ପାଣି ମୁନ୍ଦେ ପିଇବା ପାଇଁ, ଜଳକଷ୍ଟକୁ ଦୂର କରିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ଆପଣ ପରିଚୟ ଦେବେ?
ପଦ୍ମାବତୀ ବେହେରା, ଗ୍ରାମ ଅରଡ଼।
କହିବେ, ଏଠି ଯେଉଁ ଯାଉଥିଲେ ପାଣି ପାଇଁ, କ'ଣ ଏଠି ସମସ୍ୟା ହେଉଛି?
ସମସ୍ୟା ଗାଁ ଧୁଆ ଯାଇକି ପଶୁଛି। ଆମେ ସରପଞ୍ଚକୁ, ଜିଲ୍ଲା ପରିଷଦକୁ, ଅତନୁ ବାବୁଙ୍କୁ ଦେଖେଇଲୁ, ଡାକିକିରି ଦେଖେଇଲୁ। ସିଏ ଆମକୁ ଉତ୍ତର ଦେଲେ ଗୋଟେ ଟ୍ୟୁବୱେଲ୍ କରିବୁ। ତାପରେ ଯେତେବେଳେ ଫୋନ୍ କଲୁ, ସିଏ ଆମକୁ କହିଲେ ଆମେ ଟ୍ୟୁବୱେଲ୍ କ'ଣ କରିବୁ, ଆମେ ତୁମକୁ ଟ୍ୟୁବୱେଲ୍ ମରାମତି କରିଦେବୁ।
ପ୍ରାୟ କେବେ?
ଏଇ 8 ଓଳି ଭିତରେ। ଆଉ
8 ଦିନ ତଳେ ଅତନୁ ବାବୁ ତାଙ୍କୁ ଆପଣ ଦେଖେଇଲେ?
ଆସିଥିଲେ। ଦେଖେଇଲୁ।
ଦେଖିଲା ପରେ ସେ କ'ଣ?
ସିଏ ଆମକୁ କହିଲେ ଆମେ ଟ୍ୟୁବୱେଲ୍ ଗୋଟେ କରିଦେବୁ। ସିଏ ମାନେ ଜିଲ୍ଲା ପରିଷଦକୁ କହିକିରି ଗଲେ। ଜିଲ୍ଲା ପରିଷଦ କହିଲା ମୋର ଗୋଟେ ଟ୍ୟୁବୱେଲ୍ ଅଛି, ମୋ ନାଁରେ ମୁଁ ତାଙ୍କୁ କରିଦେବି। ତାପରେ ବି ଆମେ ଯାଇକି ତାଙ୍କୁ ଯେତେବେଳେ ଭେଟିଲୁ, ଟ୍ୟୁବୱେଲ୍ ଆମେ ମରାମତି କରିଦେବୁ, ମରାମତି। କାଲି ବି ଯାଇକି ଯେତେବେଳେ ଭେଟିଲୁ, ହଁ କରିଦେବା। ଆମେ କ'ଣ ଏ ଗାଁ ଧୁଆ ପାଣି ପିଇବୁ?
ଏଠି ମାନେ ସେଠି ଯେଉଁ ଯାଉଛନ୍ତି, ପଶିକି ଯେଉଁ ପାଣି ଆଣୁଛନ୍ତି, ସେଠି ଅସୁବିଧା କ'ଣ?
ଅସୁବିଧା ଆମେ ପଶିଲା ମାନେ ଗୋଡ଼ ଇନଫେକ୍ସନ୍ କରୁଛି, ପଚା ପାଣି ବାହାରୁଛି, ଆମେ ବାଧ୍ୟ ହେଇ ସବୁ ଛାଣିକି ପିଉଛୁ।
ବର୍ଷା ହେଲେ ମେନ୍ ତ ପାଣି ଆସୁନି, ପୋକ, ମାଟିଆ ପାଣି ଏଇ ଆସୁଛି ଆଉ।
ଏ ଉପରେ କେତେ ପରିବାର ଆପଣ ନିର୍ଭର କରୁଛନ୍ତି ଏଇ କଳ ଉପରେ?
ପରିବାର 40-50 ଜଣ ପରିବାର ନିର୍ଭର କରୁଛୁ।
କହିବେ ଇଏ କେତେ ନମ୍ବର ୱାର୍ଡ ଆଉ ଏଠି ଯେଉଁ ନଳକୂପ ରହିଛି?
ଏଇଟା 21 ନମ୍ବର ୱାର୍ଡ଼। କିନ୍ତୁ ଇଏ ଟ୍ୟୁବୱେଲ୍ ପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଗାଁ ବାଲା ସମସ୍ତେ ଆମେ ପୋକ ପାଣି ପିଉଛୁ, ମାତ୍ର ଆମେ ସିଆଡ଼କୁ ବି ଯାଇପାରୁନୁ। ସମସ୍ତେ ୟାରି ଉପରେ ନିର୍ଭର କରୁଛୁ। ଆମେ ଅତନୁ ବାବୁଙ୍କୁ, ଜିଲ୍ଲାପାଳଙ୍କୁ, ସରପଞ୍ଚକୁ ଦୁଇ ଚାରି ଥର କହିଲୁଣି। କାଲି ବି ମୁଁ ସରପଞ୍ଚ ବାବୁଙ୍କୁ ଭେଟିକି କହିଥିଲି, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ ଜଲ୍ଦି ୟାର ବ୍ୟବସ୍ଥା କରନ୍ତୁ। ଆମେ କେତେ ଦିନ ଏମିତି ହଇରାଣ ଭୋଗିବୁ?
ମାନ୍ୟବର ବିଧାୟକ ଆପଣଙ୍କ କଥାକୁ ଶୁଣିଲା ପରେ?
ହଁ, ଶୁଣିଛନ୍ତି।
ବିଶ୍ୱାସ ନାହିଁ?
ଶୁଣିଛନ୍ତି, ହଁ ବି ମାରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ସେଟା ସେମାନେ ଜାଣିଛନ୍ତି।
କ'ଣ କହିବେ, ଇଏ ଯେଉଁ ଅସୁବିଧା କ'ଣ ହେଉଛି?
ଅସୁବିଧା ତ ଏଇ ଗାଁ ଧୁଆ ଆଇଲା, ପାଣି ହେଲା, ଆମେ ଆପଣ ଗଲାବେଳକୁ ସେଠିକି ଆମ ଇନଫେକ୍ସନ୍ କରିକି ଗୋଡ଼ ଘା ହେଇଯାଇଛି ଏଇଭଳିଆ। ଅତନୁ ବାବୁ ଆସିଥିଲେ, ଅତନୁ ବାବୁକୁ ଦେଖେଇଛୁ। ଅତନୁ ବାବୁ କହିଲେ 15 ଦିନ ଭିତରେ ଆମେ ଟ୍ୟୁବୱେଲ୍ କରିଦେବୁ। ଜିଲ୍ଲା ପରିଷଦ କହିଲା ମୋର ଟ୍ୟୁବୱେଲ୍ ଅଛି, ମୁଁ ଦେବି। ଏବେ ଯାଇ କାଲି ଭେଟିଲା ବେଳକୁ କହିଲା ମରାମତି କରିଦେବୁ।
କିଏ ଜିଲ୍ଲା ପରିଷଦ କିଏ ଅଛନ୍ତି?
ବେବି।
ତାଙ୍କୁ ଆଉ ଥରେ ଭେଟିଲା ପରେ କ'ଣ କହିଲେ?
କହିଛନ୍ତି ମରାମତି କରିଦେବୁ।
ବିଧାୟକଙ୍କ କଥାକୁ ଜିଲ୍ଲା ପରିଷଦ ଶୁଣୁନାହାନ୍ତି ବୋଲି ଭାବୁଛନ୍ତି?
କାହାନ୍ତି ଶୁଣୁନାହାନ୍ତି? ଶୁଣିଥିଲେ ତ ଆମ କାମ କରିଥାନ୍ତେ। ଆମେ ଏମିତି ଅସୁବିଧାରେ କାହିଁ ରହିଥାନ୍ତୁ? ଆଜି କାହିଁ ପାଣିରେ ଏଡ଼େ ଏଡ଼େ ପୋକ ବାହାରୁଛି।
ଇନଫେକ୍ସନ୍ କରିକି ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେଉଛି। ଆପଣଙ୍କୁ କ'ଣ କୁଣ୍ଡେଇଆ ଜାଗାଟା ଦେଖେଇ ପାରିବୁ କି?
ସତରେ ଅସୁବିଧା ବହୁତ ହେଉଛି, କାହିଁକିନା ସତରେ ଡେଲି ସକାଳେ ପାଟି ଟ୍ୟୁବୱେଲ୍ରେ ଡେଲି।
ଭାବୁଛନ୍ତି କି ବିଧାୟକଙ୍କ ଦବଦବା କମିଯାଉଛି ମହାକାଳପଡ଼ାରେ ଦିନକୁ ଦିନ?
କାହା ପ୍ରେସର ରହୁଛି, କ'ଣ କରୁଛି ଆମେ ଜାଣିପାରୁନୁ, କିନ୍ତୁ ଆମର ତ କାମ ହେଉନି, ଆମେ ସମସ୍ତେ ଏମିତି ଭୋଗୁଛୁ।
ଆଉ ତାଙ୍କ
ଆମର କାମ ହେବା ଦରକାର, ଆମେ ନ ଭୋଗିବା ଦରକାର।
ମାଉସୀ, କ'ଣ କହିବେ, କ'ଣ କହିବେ ଏ ଯେଉଁ ସମସ୍ୟାକୁ ନେଇକରି?
ସିଏ କ'ଣ?
ଇଏ ପୋକ ବାହାରୁଛି ଟ୍ୟୁବୱେଲ୍ରେ, ପିଇଲା ବେଳକୁ ପାଣି ଖରାପ ପାଣି ବାହାରୁଛି, ଗୋଡ଼ ହାତ ଗଲ ଗଲ ହେଉଛି, କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ତା ବ୍ୟବସ୍ଥା ଟିକେ କ'ଣ କରିବେ ଆଉ।
କାହାକୁ ନିବେଦନ କରିବେ, ମାନ୍ୟବର ବିଧାୟକକୁ ନା ରାଜ୍ୟ ସରକାରଙ୍କୁ, ଯିଏ ମାଆକୁ ସମ୍ମାନ?
ରାଜ୍ୟ ସରକାର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ନାଗିକିରି କରିଦେଲେ ଟିକେ ଆମର କାମଟା ହେବା ଦରକାର।
ଭାବୁଛନ୍ତି କି ଯେଉଁ ସରକାରଙ୍କ ନାରା ଅଛି ମାଆକୁ ସମ୍ମାନ ଗାଁକୁ କାମ, ଏଠି ଫେଲ୍ ମାରୁଛି ବୋଲି?
ହଁ, ଫେଲ୍ ମାରୁନି ଆଉ କ'ଣ? ଫେଲ୍ ତ ମାରୁଛି ବୋଲେ ଆମ କାମ ତ ହୁଅନ୍ତାନି। ହେଉନି ଯେତେବେଳେ ଫେଲ୍ ମାରୁନି ଆଉ କ'ଣ? ଆମ କାମ ତ ଶୁଣୁନାହାନ୍ତି ନା, ହେଉନି ଆଉ।
ସିଧାସଳଖ ନବୀନ ବାବୁଙ୍କୁ କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକି?
ମୁଖ୍ୟମନ୍ତ୍ରୀ କି କହିବୁ ଯେ ଆମ କାମଟା କେମିତି ହଉ, ଆମେ କେମିତି ସୁରକ୍ଷାରେ ଟିକେ ରହୁ।
ସିଧାସଳଖ ଶୁଣୁଥିଲେ ଏଠିକାର ମହିଳାମାନେ କହୁଥିଲେ କି ଯେ ଯେତେବେଳେ ମାନ୍ୟବର ବିଧାୟକ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ, ଯାହାଙ୍କୁ ଅଭିଯୋଗ କଲା ପରେ ଅତନୁ ସବ୍ୟସାଚୀ ସ୍ଥାନୀୟ ଜିଲ୍ଲା ପରିଷଦଙ୍କୁ ଯେତେବେଳେ ଆଦେଶ ଦେଇଥିଲେ ଯେ ଏଠି ଗୋଟେ ନଳକୂପ କରିବା ପାଇଁ, ହେଲେ ପର ମୁହୂର୍ତ୍ତରେ ଯେତେବେଳେ ସ୍ଥାନୀୟ ଲୋକ ଯେତେବେଳେ ଜିଲ୍ଲା ପରିଷଦଙ୍କୁ ସେ ସମ୍ବନ୍ଧରେ କହିଲେ, ଜିଲ୍ଲା ପରିଷଦ ତାକୁ ଏଡ଼େଇ ଦେଇ କହିଲେ କି ସେ ନଳକୂପଟିକୁ ଆମେ ମରାମତି କରିଦେବୁ। ଯେଉଁଠି ବିଧାୟକଙ୍କ କଥା ରହୁନି, ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଦିନକୁ ଦିନ ତାଙ୍କ ଦବଦବା କମିଯାଉଛି କି? ଯାହାକୁ ନେଇ ସ୍ଥାନୀୟ ମହିଳା ଗାଁକୁ କାମ ଆଉ ମାଆକୁ ସମ୍ମାନର ଯେଉଁ ନାରା ଦେଉଥିବା ସରକାର ନବୀନ ବାବୁଙ୍କୁ ସିଧାସଳଖ କହିଛନ୍ତି, ତମେ ଆମ କଥା ଆପଣ ଶୁଣନ୍ତୁ ଏବଂ ଆମର ଏ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଏ ଅସୁବିଧାର ସମ୍ମୁଖୀନ ଆମ ଦୂର ହେଉ ଏବଂ ଆମକୁ ସୁରକ୍ଷିତ ହିସାବରେ ସାଧାରଣ ନାଗରିକ ହିସାବରେ ବଞ୍ଚିବା ପାଇଁ ଆମକୁ ଅଧିକାର ମିଳୁ, ଯାହାକୁ ନେଇ ଏ ମହିଳାମାନଙ୍କ ଦାବି ରହୁଛି। ଦେଖିବାକୁ ବାକି ରହିଲା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେମିତି ଏ ସମସ୍ୟାର ସମାଧାନ କରୁଛନ୍ତି। ଏବଂ ବିଶେଷ କରିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ଇଏ ସ୍କୁଲ, ଇଏ ଯେଉଁ ନଳକୂପ ରହିଛି, ଇଏ ସ୍କୁଲ ପରିସର ଭିତରେ ରହିଛି, ତାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ବୋଲିକି ମାନି ନିଆଯାଇପାରେ, ଯାହାକୁ ନେଇକି ସରକାର ଏବଂ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହ ବିଚାରକୁ ନେଉଛନ୍ତି ଏବଂ ଏ ଯେଉଁ ଅରଡ଼ ଗାଁର ଏ ଯେଉଁ ଏହି ୱାର୍ଡ଼ର ଯେତେବେଳେ ସମସ୍ୟାର ସମାଧାନ କରିବା ପାଇଁ କେତେ ସକ୍ଷମ ହେଉଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।